Hello guys, welcome back to the new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଆଜି ହେଉଛି ଜାନୁଆରୀ 1, happy new year. Last vlog ତୁମମାନେ ଦେଖିଥିବ ସେଲିବ୍ରେସନ୍, ଅଲରେଡ଼ି ମୁଁ ତୁମମାନଙ୍କୁ ହାପି ନ୍ୟୁ ଇୟର୍ କହିସାରିଛି। ଆଜିର ଏବେକା ବ୍ଲଗ୍ରେ କ'ଣ ହେବ ନା ଗାଇସ୍, ଆମେ ଆସିଥିଲୁ ବିକାଳ ବେଳେ ଟିକେ ବୁଲିବା ପାଇଁ। ବ୍ଲଗ୍ଟା ଷ୍ଟାର୍ଟ ମୁଁ ଏବେ ଏଇଠି କରୁଛି ଏଇଥିପାଇଁ କି ଆମେ ଯେଉଁ ଆସିଥିଲୁ ନା, ଏଠି ଟିକେ ଗୋଟେ ବିଟି ହେଇଯାଇଛି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖିପାରୁଥିବ, ଏଇ ମୋ ବୁଲେଟ୍ର ଯେଉଁ ଏକ୍ସଲେଟର ୱେୟାରଟା ପୁରା କାଟି ଯାଇଛି, ବୁଝିଲ ନା? ତ ଏଠି ୱେୟାର ମିଳୁନି, ଆମକୁ ଯିବାକୁ ପଡ଼ିବ ଏବେ ଚନ୍ଦନେଶ୍ୱର। ଟିକେ ପଛକୁ ଯାଇକି ଟିକେ ୱେୟାର ନେଇକି ଆସିବାକୁ ପଡ଼ିବ। ୱେୟାର ନେଇକି ଆସିଲା ପରେ ଯାଇକି ଏଠି ଫିଟିଂ ବଗେରା, ଏଠି ଭାଇ ଗୋଟେ ପାଖରେ ଦୋକାନ ଅଛି, ସେ କହିଲା କି କରେଇଦେବ। ତ ଏଠି ଟିକେ ୱାରିଂ ଫିଟିଂ ବଗେରା କରିବା। ୱାରିଂ ଫିଟିଂ କରିସାରିଲା ପରେ ଏଇଟା ଦେଖିପାରୁଥିବ ଉଦୟପୁରକୁ ରାସ୍ତା, ଏଇଟା ହେଉଛି ଦୀଘାକୁ ରାସ୍ତା। ଆଜି ଯେହେତୁ ନ୍ୟୁ ଇୟର୍, ତ ଆଜି ବହୁତ ହି ଭିଡ଼, ବହୁତ ହି ଭିଡ଼, ଗଜବ ଭିଡ଼ ଅଛି, ବୁଝିଲ? ତ ଜଲ୍ଦି ଜଲ୍ଦି ଆମେ ଏ କାମଟାକୁ ସାରିଦେବା, ତାପରେ ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏଠି ଗାଡ଼ି କାମ ଚାଲିଛି, ଗାଡ଼ି କାମ କେତେବେଳେ ସରିବ କିଛି ଠିକ୍ ନାହିଁ। ଭାଇମାନେ ସବୁ ଠିଆ ହେଇଛନ୍ତି, ହେଲା। ଆଉ ସିଧା ସିଧା ସବୁ ଠିଆ ହେଇଛି, କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ, କେତେ ଟାଇମ୍ ଲାଗିବ। ଫାଇନାଲି କାମ ଖତମ ହେଇଯାଇଛି। Thanks two ଭାଇ, ଭାଇକୁ ବହୁତ ବହୁତ ଧନ୍ୟବାଦ, ଏତେ ଜଲ୍ଦି କାମ କରିଛନ୍ତି। ଆଉ ତୋତେ ତ ଆହୁରି ଧନ୍ୟବାଦ, ଶୀତକୁ ସବୁଠୁ ଅଧିକା ଧନ୍ୟବାଦ। ପୁରା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଉଛନ୍ତି ଏଠି। ଯାଅ, ଏବେ ଯିବା। ଟାଇମ୍ କେତେଟା ଭାଇ?
ଟାଇମ୍ ଦେଇଛନ୍ତି ଏବେ 6ଟା 15।
ହଁ, 6ଟା 15 ହେଇଛି। ତାହେଲେ ଆଉ ଟିକେ ପରେ, ଆଉ ଟିକେ ପରେ ଯିବା। ଆଉ ମାନେ 9ଟା ବେଳକୁ ଘରକୁ ପହଞ୍ଚିବା, 9ଟା 10 ହଉ। ଦେଖ ଗାଇଜ୍, ରାତିର ସିଏ ବି ଜାନୁଆରୀ 1 ନ୍ୟୁ ଇୟର୍ ଦିନ ଆମର ଦୀଘାର ନଜାରା। ତ ଭାଇମାନେ, this is the night view of Digha. ଆଉ ସେଟା ବି ଜାନୁଆରୀ 1 ତାରିଖ ନ୍ୟୁ ଇୟର୍ ଦିନର ଭିଡ଼ଟା ତୁମେ ଚେକ୍ କର। Just check the crowd. ଖତରନାକ କ୍ରାଉଡ୍ ହେଇଛି, ପୁରା ଲାଇନ୍ରେ ଲାଗିଛି, ଦେଖିପାରୁଥିବ ଗାଡ଼ି ଗୁଡ଼ାକ ସବୁ। ଆଉ ଆମେ ଏବେ ଯିବା ଟିକେ ବିଚ୍ ସାଇଡ଼୍ ଯିବା। ଅଲରେଡ଼ି ଲେଟ୍ ହେଇଗଲାଣି, ସେ ଗାଡ଼ି ପାଇଁ ବହୁତ ଲେଟ୍ ହେଇଗଲାଣି। ଗାଡ଼ି ବାଲା କିଛି ମାନୁନାହାନ୍ତି ଆଜି, ହେଲା, କିଛି କେହି ମାନୁନି, ଯିଏ ଯାହା ପାରୁଛି କରୁଛି। ତାଙ୍କର ରାସ୍ତା, after all this is West Bengal ନା, ତ କେହି ମାନେ କିଛି ଶୁଣୁନି। ପୁରା ଖତରନାକ ଭାଇ ନାଇଟ୍ ଭ୍ୟୁ ଦୀଘାର। କେବେ ମୁଁ ଦେଖେଇଥିଲି ତମକୁ, ଆଜି ଦେଖାଉଛି ନାଇଟ୍ ଭ୍ୟୁ ଦୀଘାର କେମିତି କ'ଣ ହେଲା। ତ ତମମାନେ ଭିଡ଼ିଓ ସହ କନେକ୍ଟ ହେଇକି ରୁହ। ଏବେ ଆମେ ଯାଉଛୁ ବିଚ୍ ସାଇଡ଼୍। ଦେଖିପାରୁଥିବ କେତେ ଖତରନାକ ସଜାଣି ହେଇଛି ହୋଟେଲଟାକୁ। ଓ ବଢ଼ିଆ ଲାଗୁଛି। ଆମେ ପୁଣି ଥରେ ରିଟର୍ନ କରିକି ଯାଉଛୁ ଗୋଟେ ଅଲଗା ରାସ୍ତା ଦେଇକି, କାହିଁକିନା ସେଠି ଆଗରେ ମାମୁଁ ମାନେ ଥିଲେ, ପୋଲିସ ମାନେ ଥିଲେ। ଆଉ ତମେମାନେ ତ ଜାଣିଛ, ଏଟା ୱେଷ୍ଟବେଙ୍ଗଲ, ମାନେ ଓଡ଼ିଶା ଗାଡ଼ି ଦେଖିଲେ ସେମାନେ ଯେମିତି ସୁବର୍ଣ୍ଣ ସୁଯୋଗ ପାଇଯାଇଛନ୍ତି, ମାନେ କିଛି ଡକୁମେଣ୍ଟେସନ୍ ଏକା ସବୁ ଠିକ୍ ଥିଲେ ବି ସେମାନେ ଛାଡ଼ିବେନି, ହେଲା। ସେମାନେ ଯେମିତିଆ ଗୋଟେ କିଛି ନା କିଛି କେ ବାହାରିକି ଟଙ୍କା 500 ଅତି କମ୍ଟା ନେଇ ନେବେ। ତ ଆମେ ରାସ୍ତାଟା ଚେଞ୍ଜ କରିଦେଇକି ଯାଉଛେ ଏବେ ଉଦୟପୁର ରାସ୍ତା ଦେଇକି, ଉଦୟପୁରରେ ପଶିଯିବା। ପ୍ଲସ୍ ତୁମର ଦୀଘା ବି ସେପଟେ ଗୋଟେ ରାସ୍ତା ଅଛି ସର୍ଟକଟ୍, ସେଠି ବସିଯିବା। ଏଥିରେ କ'ଣ ଅଛି? ଚାଲ ଭାଇ। ଏବେ ଆମେ ଫାଇନାଲି ଦୀଘାକୁ ବସୁଛେ, ହେଲା, ଏବେ ଏଣ୍ଟ୍ରି କରୁଛେ। ଆଉ ନାଇଟ୍ ଭ୍ୟୁଟା ଦେଖ ଭାଇ, ନାଇଟ୍ ଭ୍ୟୁ। ଏଠି ସବୁ ମିଳେ, ସବୁ ଯାହା ଖୋଜିବ ସବୁ ମିଳିବ। ଖତରନାକ ଲାଗୁଛି, ପୁରା ଗୋଆ ଟାଇପ୍ର ଫିଲ୍ ହେଉଛି। ନାଇସ୍। ବୁଲେଟ୍ର ଯଦି ସେ ପ୍ରୋବ୍ଲେମଟା ହେଇନଥାନ୍ତା ନା, ତାହେଲେ ଆମେ କେତେ ଆଗରୁ ପହଞ୍ଚିକି କେତେ କ'ଣ ମାନେ ବୁଲାବୁଲି ସରିଥାନ୍ତାନି। ଚାଲ, ଫିର୍ ବି କିଛି ଅସୁବିଧା ନାହିଁ। ଏବେ ଆମେ ଢେଉ ସାଗରକୁ ପଳେଇ ଆସିଛେ। ମୁଁ ଭାବିଲି କି ଦୀଘା, ଏଇଟା କିନ୍ତୁ ଦୀଘା ନୁହେଁ, ଏଇଟା ହେଉଛି ଢେଉ ସାଗର। ତ ଚାଲ ଟିକେ ଢେଉ ସାଗରରେ ବସିଯିବା, କ'ଣ କେମିତି କ'ଣ ଦେଖିଦେବା ସବୁ, ତାପରେ ଦେଖିବା ଆଉ କ'ଣ ହେଉଛି ନା ନାହିଁ। ଓ ମାଇ ଗଡ୍, ଏତେ ରାତି ହେଲାଣି, ତାପରେ କ୍ରାଉଡ୍ ଦେଖ, ଏଟା ଢେଉ ସାଗରରେ, ତ ଦୀଘାରେ କେମିତି ହେଇଥିବ ଭାବ, ହେଲା। ମୁଁ ଆଉ କହିବିନି କିଛି, ଡାଇରେକ୍ଟ ବିଚ୍ ସାଇଡ଼୍କୁ ଯାଇକି ତୁମମାନଙ୍କୁ ଦେଖେଇବି।
ଭାଇ, କେତେ ଭିଡ଼ ଭାଇ, ଦେଖିପାରୁଛ ତ ପୁରା।
ଭିଡ଼ ତ ଭାଇ ବହୁତ ହେଇଛି ଭାଇ, ଏତେ ଆଶା ଆମେ କରିନଥିଲୁ। ଏଇଟା ହେଉଛି ଢେଉ ସାଗର, ଏଇଟା ହେଉଛି ଦୀଘାକୁ, ହେଲା। ଆଉ ଏଠି ସୁନ୍ଦର ସୁନ୍ଦର କନ୍ୟାମାନେ ଠିଆ ହେଇଛନ୍ତି। ସାଉଣ୍ଡ ମାନେ ଅଲଗା ରେଟ୍ର, ହେଲା। ଆମ ଟୋକାମାନଙ୍କୁ ଦେଖ କେମିତି ହଉଛନ୍ତି। ଓ ଭାଇ, ସାଇଡ଼ରେ ଦେଖିପାରୁଥିବ ଲୁକ୍ ଭାଇ, just see the look, just see the fucking look. ବବାଲ ବବାଲ ଭାଇ, ଓ ଭାଇ, ଓହୋ। इलाका अपन का, कानून अपन का, ଯିଏ ଛୋଡ଼ି ହବ ଗାଣ୍ଡ ମାର ଦେଗା। ତ ଖତରନାକ ଲାଗୁଛି ଭାଇ, ଖତରନାକ ଖତରନାକ। ଓ ଭାଇ, ଆଉ ନ୍ୟୁ ଜିନିଷ ନ ବୁଲାବୁଲି ନ କରି, ଯେମିତି ଲାଇଫ୍ ଏନ୍ଜୟ ନ କରି, ଲାଇକ୍ ବିଚ୍ ସାଇଡ଼୍ ଏକା ନ ଆସୁଛ, ତାହେଲେ ସେ ନ୍ୟୁ ଇୟର୍ଟା ନ୍ୟୁ ଇୟର୍ ନୁହେଁ। ଆଉ ଭାଇମାନେ ସବୁ ପଛରେ ଆସୁଛନ୍ତି, ଆମେ ଆଗରେ ଆସିସାରିଛୁ। ତ ଚାଲ, ଏଇଟା ଭଲ ହୋଟେଲଟା ଗୋଟେ ଆସିବ ହେଲା, ଭଲ ହୋଟେଲ। ଭାଇ କି ଲୁକ୍ ଭାଇ, କି ଲୁକ୍, କି ନଜାରା, କି। ଆଉ ଆମ ମେନ୍ ଜାଗାକୁ ଯାଇ ସାରିଲା ପରେ ତୁମମାନଙ୍କୁ ସେଠି ଦେଖେଇବା ବିଚ୍ର ନାଇଟ୍ ଭ୍ୟୁଟା କେମିତି କ'ଣ ଦୀଘାର। ଆଉ ଏଟା ଖାଲି ଦେଖ, ଖାଲି ହୋଟେଲ, ଖାଲି ରେଷ୍ଟୁରାଣ୍ଟ, ଖାଲି ହୋଟେଲ, ଖାଲି ରେଷ୍ଟୁରାଣ୍ଟ। ଆଉ ଗାଡ଼ି ମାନେ କି ଭିଡ଼ ଭାଇ! ଏବେକା ଟାଇମ୍ରେ ଏତେ ଭିଡ଼ ଥିଲା, ସକାଳେ କେତେ ଭିଡ଼ ହେଇନଥିବ ଭାବ ତୁମମାନେ ହେଲା। Oh, this is a, oh my God, what a girl! Apu, କ'ଣ ହଉଛି ଏସବୁ? ଅସଭ୍ୟତାମି, ହଁ, ଅସଭ୍ୟତାମିର ପରିଚୟ ଦଉଛୁ। ଆରେ କେ ମୁଣ୍ଡିକି ଯାଉଛି? ଏ ବୁକା ଜାଣୁ, ରୁଟ୍ ଜାଣୁ? ଆରେ ବାସ୍, ସେପଟେ ବିଚ୍ ରହିଗଲା, ଏପଟୁ କେନେ ଆଉଛି? ଏ ଭାଇ, ଏଇଟା କି?
ତାକୁ ହିଁ ମ୍ୟାରେଜ କଲ, କିନ୍ତୁ ଘୁରି ଫୁରି ଆସି ଆଉଥରେ ମ୍ୟାରେଜ କଲ।
ଏ ଶଳା ରାସ୍ତା ଜାଣେନି, ୟା ପାଇଁ ଆମେ ସମସ୍ତେ ଟ୍ରବଲ୍ ହେଇକି ଆସିଲେ, ପୁଣି ଥରେ ଘୁରିକି ଫେର ସେପଟେ ଆସିଲେ ହେଲା। ଆଉ ତୁ କ'ଣ ଜାଣିଛୁ?
ଦୀଘାକୁ ଆସିବା ପାଇଁ ରାସ୍ତା ଜାଣନ୍ତିନି।
ସି ବିଚ୍।
ସି ବିଚ୍ ତ ଏଇଟା, ମେନ୍ ସି ବିଚ୍ ଏଇଟା।
ଆରେ ମେନ୍ଟା ତ ଏଇଟା ଭାଇ ନା, ଏଇ ଏଇଟା।
ବାକି ଭାଇ କିସ କହିବି ମେନ୍ ରାସ୍ତାକୁ ବାହାର କରିକି ପଚାର କହୁଛି। ଏଇଟା ହଉଛି ତୋ ବିଚ୍ଟାକୁ, ଏଇଠି ରାସ୍ତାକୁ ବାହାରିବ।
ଏଇଟା ନ୍ୟୁ ଦୀଘା ତ ଭାଇ?
ହଁ, ଏଇଟା ନ୍ୟୁ ଦୀଘା। ବାକି ଗୋଟେ କାମ କର, ଏଇଟାକୁ ଯାଇକି ସମୁଦ୍ର ସେଠି ଦେଖିଲ, ଢେଉ ସାଗର ଅଛି ନା ଏଇଠି? ଢେଉ ସାଗର ଦେଖିଲ?
ଢେଉ ସାଗର।
ହଁ, ତ ସେଠି
ତ ଚલો, ଭାଇ ତ କହିଦେଲେ କି ଏଇଟା ହେଉଛି ନ୍ୟୁ ଦୀଘାର ମେନ୍ ରାସ୍ତା। ତ ଡାଇରେକ୍ଟ ଯିବା ଏବେ ହେଲା। ଏବେ ଚલો ଡାଇରେକ୍ଟ ଯିବା ଆଉ ଟିକେ ବିଚ୍ ଯିବା, ବିଚ୍ର ଭ୍ୟୁ ବଗେରା ସବୁ ତୁମମାନଙ୍କୁ ଦେଖେଇବି। ଭାଇ ତ ଅଲରେଡ଼ି କହିସାରିଲେଣି, ତ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ବାହାରିବା। ତ ଏବେ ଚେକ୍ କର କ୍ରାଉଡ୍, ଆମେ ମେନ୍ ବିଚ୍କୁ ଏବେ ଯାଉଛେ ଆଉ କ୍ରାଉଡ୍ଟା ତୁମେ ଚେକ୍ କର। ଓ ଭାଇ, ବୁଲେଟ୍ର ସାଇଲେନ୍ସର ସାଉଣ୍ଡ ଭାଇ, ସମସ୍ତଙ୍କର ରୋଡ ଆଟେନସନ୍, ମାନେ ପବ୍ଲିକ ରିଆକ୍ସନ୍ ଦେଖ, ସବୁ ଟୋକା ଟୋକି ସବୁ ଯାଇଛନ୍ତି। ଏତେ ଜୋର ସାଉଣ୍ଡ ହେଉଛି, ଏତେ ଜୋର ସାଉଣ୍ଡ ହେଉଛି ନା ଭାଇ, ସବୁ ଯାଇଛନ୍ତି। ମାନେ ରେସ୍ପନ୍ସଟା ବଢ଼ିଆ ମିଳୁଛି ଲୋକମାନଙ୍କ ପାଖରୁ। ଭାଇ, ସାଉଣ୍ଡ ଭଲ ଲାଗୁଛି ଭାଇ? ମାନେ ସବୁ ମାନେ କନଫ୍ୟୁଜ ହେଇଗଲେଣି, ବୁଝିଲ ନା?
ପାର୍କିଂ।
ମାନେ ସାଇଲେନ୍ସର ସାଉଣ୍ଡ, ମାନେ ଯିଏ ନ ଚାହିଁବା ଲୋକ ବି ସିଏ ଆମକୁ ଆଜି ଚାହୁଁଛି, ଏତେ ଯୋଉ ସାଉଣ୍ଡ ହେଉଛି। All thanks goes to the Royal Enfield. ଓ ଓ ଓ ଓ, ଦୀଘାରେ ଆଜି ଭାଇ ମାନେ ପୁରା ରଡ଼ା କରିବା ଆମେ ହେଲା, ଆଜି ଫୁଲ୍ ରଡ଼ା।
ତ
ତ ଏଇଠି ଫାଇନାଲି ଆମେ ପାର୍କିଂ କରୁଛୁ। ଏଠି ପାର୍କିଂଟା ସରିଲା ପରେ ଡାଇରେକ୍ଟ ଯିବା ବିଚ୍ ସାଇଡ୍। ଆଉ ଭାଇ, କ୍ୱାଲିଟି କ୍ୱାଲିଟି ଭାଇ, ଆଜି ନ୍ୟୁ ଇୟର୍ କେମିତି ଲାଗୁଛି ଭାଇ ବିଚ୍ ସାଇଡ୍ରେ?
ଅପିଂ ଦ ଚାଟ ଭାଇ, ଓ ମାଇ ଗଡ୍, ଟୁ ଲଭ୍।
Oh my God. Baby, let's come to Digha and have some fun. ତ ଭାଇ ଏକା ଟିକେ ଆଗକୁ ପଳେଇଛନ୍ତି, ମାନେ କିସ କରିଛନ୍ତି କି ଗାଡ଼ିଟା ଏଠି ଜାଣିପାରୁନା, ସେ ଆଗକୁ ନେଇକି ପାର୍କିଂ କରିବେ। ଆଗରେ କିନ୍ତୁ ପାର୍କିଂ ପାଇଁ କିଛି ନାହିଁ, ସେମାନେ ପୁଣି ଥରେ ଘୁରିକି ଆସିବେ। ତ ସେମାନେ ଆସନ୍ତୁ, ଆମେ ବି ଚାଲ ବିଚ୍ ସାଇଡ୍। ଓପେ ଭାଇ ଓପେ। ତ ଏବେ ଯାଉଛୁ ଆମେ ବିଚ୍ ସାଇଡ୍ ଯିବା, ଚାଲ ହେଲା। ବିଚ୍ ସାଇଡ୍ର ନଜାରା ତୁମମାନଙ୍କୁ ଦେଖାହବ ରାତିରେ କେମିତି କ'ଣ। ଲାଇକ୍ ଦେଖିଥିବ ଆଗରୁ କାହା ଭିଡ଼ିଓରେ ମୁଁ ଜାଣିନି, କିନ୍ତୁ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଏଇଟା ବିଚ୍ ସାଇଡ୍ର ନାଇଟ୍ ଭ୍ୟୁ, ଆଉ ସେ ବି ଦୀଘାରେ, ଆଉ ସେ ବି ନ୍ୟୁ ଇୟର୍ ଦିନ। ତ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ଆମେ ଯିବା ବିଚ୍ ସାଇଡ୍। ଭାଇ ଦେଖ, ପାର୍କିଂ ପାଇଁ ଜାଗା ପାଉନାହାନ୍ତି। This is your Kawasaki Ninja Z900. Oh my God, looking ଖତରନାକ।
This is my bike.
This is his bike and he is the today's rider. He is riding his bike. Oh, have some fun.
My driver Sidhu bhai.
Oh my God. ଭାଇ, କେତେ ଟଙ୍କା ଦଉଛ ଡ୍ରାଇଭରକୁ?
ଏ 7300।
ଭାଇ, ମୁଁ ହଉଛି ଡେସ୍, ଯିଏକି ଗୋଟେ ବାଇକକୁ ଡ୍ରାଇଭିଂ କରିବ ଆଉ ପଇସା ପାଇବ। ନା ନା ନା, ମୁଁ ଗୋଟେ ଡେସ୍ ଭାଇ।
ନା, ଲୁକ ସେର ଖାସ, ଲୁକ ସେର ଖାସ।
ମୁଁ ଭାଇ ଗୋଟେ ଡେସ୍।
ରଖୁଛି ମାନେ ଟ୍ରାକ୍ଟର।
ସିଧା ତୁମ ଗୋଟେ ଫେଭରେଟ୍ ଜିନିଷ ଦେଖିବି।
କୁହ ଭାଇ।
ୱାଓ ମୋମୋସ୍, ୱାଓ ମୋମୋସ୍। ଭାଇ, ସେଠି ୱାଓ ମୋମୋସ୍ ଗ୍ରୀନ୍ କଲର୍ ଲେଖା ହେଇଛି।
ଭାଇ, କୁହ ଭାଇ।
खाओगे तुम?
ନା ଭାଇ, ଏଠି।
ଆରେ ବିଲିୟନିୟର ପିଲା ଇଏ ଭାଇ, ବିଲିୟନିୟର, ଏ ମିଲିୟନିୟର, ପଇସା ବହୁତ ଆମକୁ ଆଦର।
ନା ଭାଇ, ଏଠି କଣ?
ଯିବା।
କିଛି ଗୋଟେ କହିଲ ତୁ।
Billionaire, you are the fucking billionaire. So this is the night view of Digha, guys. You can see, ଏଇଟା ହଉଛି ପଛରେ ସମୁଦ୍ର ସି ବିଚ୍। ଆଉ ତମମାନଙ୍କୁ ଦେଖେଇଦେବି ଟିକେ ତଳକୁ ଓହ୍ଲେଇକି ଫୁଟେଜ ବଗେରା ସବୁ କିଛି ତମମାନେ ଚେକ୍ କରିବ, ଠିକ ଅଛି? ଏଇ ଶଳା ସବୁ କ୍ଲାରିଟି ଦେଖ।
ଖାଲି ଏଇଟା।
ସୋ ଦେଖିପାରୁଥିବ ରାତିର ଭ୍ୟୁ କିଛି ଏମିତି ଦେଖାଯାଉଛି, ଏକ ନମ୍ବର, ପୁରା ନେକ୍ସଟ ଲେଭେଲ ହେଇଛି ନା କି ସବୁ ତ ଏଇଟା ହସ ଖଣ୍ଡେ। ଆଉ ଭାଇ, ଏଇଠି ବସିବା ପାଇଁ ହେଇଛି, ବସିବ କି ଆରାମ ଭାଇ। ପବନ ମାନେ ଅଲଗା ରେଟ୍ର। ଦୁଇ ତିନିଟା ରିଲ୍ସ ବି ବନେଇଦେବା, ତାପରେ ଯିବା। ଆଉ ତ ଭାଇମାନେ, this is the night view of Digha. ଆମେ ପୁରା ତଳକୁ ଓହ୍ଲେଇ ପଳେଇ ଆସିବେ, ବହୁତ ଡେଞ୍ଜର, ବୁଝିଲ ନା ଭାଇ? ଏଠି ଲାଇକ୍ ସମସ୍ତେ ଆସିପାରନ୍ତିନି, ପଥର ଏତେ ପଡ଼ିଛି, ତମେ ଦେଖିପାରୁଥିବ ପୁରା ରାତିରେ। ହଁ, ମାନେ ବହୁତ ହି କମ୍ପ୍ଲିକେଟେଡ଼ ଜିନିଷ। ଆମେ ଆସୁ ଟ୍ରାଏ କରିଛୁ। ଆଉ ଆମେ ଏଠି ଟିକେ ବସିବା, ଟିକେ ସିନେମାଟିକ୍ ଫିନେମାଟିକ୍ ନେବା, ତାପରେ ଘରକୁ ଯିବା ଟିକେ ଖାଇ ଖୁଆ ପରେ, କାହିଁକିନା ଆଜି ତ ଆଦୌ ବୁଲି ହିଁ ହେଲାନି, ଖାଲି ଗାଡ଼ି ପଛରେ ସବୁ ଟାଇମ୍ ପଳେଇଲା। ହେଲା, ନେକ୍ସଟ ଟାଇମ୍ ଆଉ ଥରେ ଆସିବା, ଆହୁରି ବଢ଼ିଆ କରିବା। କିନ୍ତୁ ଆଜିକା ଭିଡ଼ିଓ ସରିନି, ତୁମେ କଣ୍ଟିନ୍ୟୁ ଥାଅ ଭିଡ଼ିଓ ସହ।
ଆଉ ଭାଇ, ପୁରା ପବନ ମାନେ ପୁରା ସୁଲସୁଲିଆ ପବନ, ଦେହକୁ ପୁରା ଶୀତଳତାର ପୁରା ଥଣ୍ଡା କରିଦେଇ ପଳେଇଉଛି। ମାନେ ଦେହ ଟାଇପ୍ ହଉଛି, ଯୋଉ ବର୍ଷା ହେଲା ବେଳେ ଯେରକମ ଲାଗେ ନା ପବନଟା, ସୁଲସୁଲିଆ ଗୋଟେ ପବନ ଆସେ, ପୁରା ସେଇ ଟାଇପ୍ର, ପୁରା ମଜା ମାନେ ଅଲଗା ପ୍ରକାର।
ତ ଭାଇମାନେ, ଫାଇନାଲି ଆମେ ଉପରୁ ଆସିକି ତଳେ ଠିଆ ହେଇଛେ। ଆଉ ଏଠି ଦେଖିପାରୁଥିବ ସମୁଦ୍ରର ନଜାରା ଭାଇ, ବିଚ୍ ମାନେ ଅଲଗା ରେଟ୍ର ବିଚ୍। ଆଉ ପବନ ତ ପୁରା ଯେମିତି ବାତ୍ୟା କାହାନେ ପବନ ହୁଏନି, ପୁରା ସେଇ ଲେଭେଲର ପବନ ଅଛି ହେଲା। ଆଉ ଭାଇ ଖତରନାକ। ଏଠି ଟିକେ ବସିବା, ଟିକେ ରିଲ୍ସ ବଗେରା ସୁଟ୍ କରିବା। ତାପରେ ଏମିତି ବି ଟାଇମ୍ ହେଇଗଲାଣି, ୟାପରେ ଟିକେ ଯିବା ଖିଆପିଆ କରିବା। ତାପରେ ତାଳସାହି ଫାଳସାହି ଯଦି ହେଲା ଗଲେ, ନହେଲେ ସେକେଣ୍ଡ ପାର୍ଟ ଆଉ ଥରେ କାଲି ସକାଳ ହେଲା। ତ ଭାଇମାନେ, ଫାଇନାଲି ଏବେ ଆମେ ବିଚ୍ ଛାଡ଼ୁଛୁ। ତୁମମାନଙ୍କୁ ଦେଖାଇ ଦିଆଗଲା ବିଚ୍ର କେମିତି ମାହୋଲ, ନାଇଟ୍ ଲାଇଟ୍ କେମିତି ଜାଗାର ସବୁ କିଛି ତୁମକୁ ଦେଖାଇ ଦିଆଗଲା। ଏବେ ଆମେ ବାହାରିବା। ଆଉ ସବୁ ବାହାରୁଛନ୍ତି।
ମୋତେ ଯାଇତେ ଇଚ୍ଛା ହଉଛି।
ତାଙ୍କର ରହିଯିବା କହୁଛୁ?
ରହିଯିବ ଏଇଠି।
ଠିକ୍ ଅଛି ଗାଇସ୍, ଆଜି ଭାବୁଛି ଆଜି ଏଇଠି ଆମେ ରହିଯିବା ହୋଟେଲରେ। ଯଦି ହେବ କାଲି ପାର୍ଟ 2 ପକେଇବା, ଦେଖାଯାଉ କ'ଣ ହେଉଛି। ଯଦି ପାର୍ଟ 2 ଆଇଲା ଭାବିବ ଆମେ ରହିଛେ, ଆରେ ପାର୍ଟ 2 ନ ଆଇଲା ଭାବିବ ଆମେ ପଳେଇଛେ ହେଲା।
ଏଇଟା ତ ଉଦୟପୁର ରାସ୍ତା।
ବେଟା ଉଦୟପୁର ଶଳା, ବେଟା ଉଦୟପୁର।